ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଏବେ ହେଇଗଲାଣି 9:30। ଆଉ ପିଲାମାନେ, ପୁଅ ଏଠି ମୋ ପାଖରେ ତ ଅଛି, ଶୋଇଥିଲା, ଖାଇ ପିଇ ଶୋଇଥିଲା, ଏବେ ଉଠିକି ଆସିଲା। ହାଇ ହାଇ କରିଦେଲା, ହାଇ, ଗୁଡ୍। ଏବେ ଶୋଇକି ଉଠିକି ଆସିଲା। ଆଉ ମୁଁ ତ ସକାଳୁ ଠାକୁର ହେରିକା ପୂଜା କରିସାରିଲାଣି। ଆଉ ବାପା ଆସିଲେ ଏବେ ଫାର୍ମରୁ, ବ୍ରସ୍ କରୁଛନ୍ତି। ଆଉ ଆମର ଭାତ ବି ବସିଗଲାଣି, ରୁଟି ଭଜା ହେଇଗଲାଣି। ଆଉ ଆଜି ମୁଁ ପଖାଳ ଖାଇବି। ଆଉ ବାପାଙ୍କ ତ ଡାଇବେଟିସ୍, ସେ ଡେଲି ରୁଟି ଖାଇବେ। ଆଉ ବୋଉ ପଖାଳ, ଇଏ ପଖାଳ। କାଲି ମାଣବସା ସକାଶୁ ସମସ୍ତେ ମାନେ ତେଲ ହେରିକା ସକାଶୁ ମୁଣ୍ଡ ବୁଲଉଛି, ଖାଲି ପଖାଳ ଖାଇବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Good morning. ଦୁଷ୍ଟ ହେଲାଣି ଏବେ। ହଉ, କ'ଣ କରୁଛି କ'ଣ ନାହିଁ ଆଜି ମୁଁ ଦେଖାଉଛି। ଏବେ ପୁଅର ସେଉ ଆଉ ଗାଜର ସିଝା ହେଇଗଲା, ସିଝେଇଲି। ସେ 11ଟାରେ ଖାଇବ। ସେ ସକାଳ ଛତୁଆ ଖାଇକି ଶୋଇଥିଲା, ଏବେ 11ଟାରେ ସେଉ ଆଉ ଗାଜର ସିଝା ଖାଇବ। ଆଉ ବୋଉ ତ ସେପଟେ ଭାତ ଆମର ହେଉଛି, ଚୁଲିରେ ତ ଭାତ ହେଉଛି। ଆଉ ଏଇନିକା ମାଛ ଅଛି, ମାଛ କିଣା ହେଇଛି, ମାଛକୁ ଧୋଇ ଦେଇଛି, ଧୋଇ ଦେଇକି ରଖିଛି। ଆଉ ସୋରିଷ ପକେଇକି ଆଜି ତରକାରୀ କରିବି। ଆଉ ଦେଖିବା କ'ଣ କରୁଛି, ଆଉ ଆପଣଙ୍କୁ ଦେଖାଉଛି। ଆଉ ମାଛ ଧୋଇ ହେଇଗଲା, ଏବେ ଲୁଣ ହଳଦୀ ପକେଇକି ଗୋଳେଇକି ଥୋଇଦେବି। ପୁଅକୁ ଖୁଆଇ ସାରିବି, ଆସିବି କରିବି। ଆଉ ସୋରିଷ ମସଲା ଆମ୍ବୁଲ ପକେଇକିନା ତରକାରୀ କରିବି। ଆଉ ରେଡ଼ି। କରାହେଲା ହେଲା। ଇଏ ହେଉଛି ଆଜିର ମୋର ପଖାଳ ଭାତ ଖାଇବା। ଭାତ, ଭଜା ଆଉ ଦହିବରା ବାପା ଆଣିଥିଲେ, ସେଥିରୁ ଆଣିଛି ଅଳ୍ପ। ଆଉ ଲାଗେ ଖାଇଦେବ। ଦହିବରା ଲାଗି ଭାତ ଖାଇବାକୁ ବି ବଢ଼ିଆ ଲାଗେ। ଦହି ଟିକେ ଏଥିରେ ଢାଳି ଦେଇଛି ଆଉ ଖାଇଦିଏ। ଖାଇସାରିଲା ପରେ ରୋଷେଇ କରିବି ଯାଇକି। ଆଉ ଦେଖ। ହାଏ, ଏବେ 11ଟା ହେଇଗଲାଣି। ଆଉ ମୁଁ ଯାଉ ମୋ ପୁଅର ଖେଚେଡ଼ି କରୁଛି। ତାକୁ ତ ଖୁଆଇକି ସେଇନା ଟିକେ ବୁଲୁଛି, ଆସିଲେ ଏଇନା ଗାଧେଇବ। ଆଉ ମୁଁ ଖେଚେଡ଼ି କରୁଛି। ଖେଚେଡ଼ି କରିସାରିଲା ପରେ ମାଛ ତରକାରୀ କରିବି। ଆଉ ଖେଚେଡ଼ି ବସେଇଛି। ମୁଁ ଏଥିରେ ଚାଉଳ ନ ପକେଇକି, ଆମର ତ ଦେଶୀ ଚାଉଳ, ସେଥିପାଇଁ ଭାତଟା ଅଳ୍ପ ଟିକେ ଭାତ ହେଇସାରିଲା ପରେ, ଭାତଟା ହେଇସାରିଲା ପରେ ଏଥିରେ ପକେଇ ଦେଉଛି। ତାପରେ ଘାଣ୍ଟିକି ସିଟି ଦେଇ ଦେଉଛି। ସେ ଆଉ ଟିକେ ସିଝିବ ନା ସେଥିରେ। ଆମେ ତ ସେମିତି ଖାଇଦେଉଛେ, ଆଉ ପୁଅ ଆଉ ଟିକେ ସିଝା ଦରକାର। ସେଥିରେ ଭାତଟା ପକେଇ ଦେଉଛି, ତାପରେ ପ୍ରେସର ଦେଇ ଦେଉଛି। ଆଉ ମୁଁ ତ ପମ୍ପ ପାଇଁ ଯଦି କରୁଛୁ, ଏମିତି ପମ୍ପ ମାରନ୍ତି?
କେମିତି ମାରନ୍ତି?
ପମ୍ପ କେମିତି ମାରନ୍ତି ପୁଅ? ଏ ମୋ ବୋପାଲୋ, ତୁ କୋଉଠି ଶିଖିଲୁ?
ଜେଜେ ଏଇଟା କରୁছে ପୁରା ମାରେ ମାରେ।
ଆରେ ବାବାରେ, ତୁ କୋଉଠି ଶିଖିଲୁ ଲୋ ଧନ, ଏମିତି ପମ୍ପ ମାରନ୍ତି?
ପୁଣି ଗୋଡ଼ ଥୋଇ ଦଉଛି ନା, ଗୋଡ଼ରେ ଜେଜେ ଏମିତି ଥୋଇ ଦେଇଥିଲେ।
ଜେଜେ ଏମିତି ମାରୁଥିଲେ ପମ୍ପ?
ହେଇଗଲା। ହୁଁ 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 ହୁଁ।
ସୋରିଷ ତରକାରୀ ଅଧିକ ତେଲ କିଛି ଦରକାର ନାହିଁ।
ଟିକେ ଜଷ୍ଟ ଜିରା ପକେଇଛି। ଏଥିରେ ମୁଁ ସବୁ ହଳଦୀ, ଲଙ୍କା ଚୁନା ପକେଇକି ରଖିଛି। ହେଇଗଲା ଏବେ ମାଛ ତରକାରୀ। ତା ଦେହରେ ଆମ୍ବୁଲ ଖଣ୍ଡେ ପକେଇଦେବା। ବାରି ଧନିଆ ପତ୍ର ଟେଷ୍ଟ କିଛି ଅଲଗା, ପୁରା ଟେଷ୍ଟ ଲାଗିବ। ବାସ୍ନା ବି ତାର ବହୁତ ବଢ଼ିଆ। ହେଇଗଲା ତରକାରୀ ଫିନିଶ। ଏଇସବୁ ପରିବା ସବୁ ଆଇଛି ଫାର୍ମରୁ ହେଇଛି। ସାରୁ ଫାର୍ମରେ ଆମର ହେଇଥିଲା ସାରୁ ତ ହେଇଛି, ବାପା ଲଗେଇଛନ୍ତି ଫାର୍ମରେ। ଏଇ ନଙ୍ଗୁ ଏଠି ଗାଧେଇବ ବୋଲି ଠିଆ ହେଇଛି। ଲାଗେ ନା ପୁଅ, ପୁଅ ଥୋଇଦିଅ, ତମେ ଥୋଇଦିଅ। ଛୁଇଁ ବି ହେଇଛି, ଆମ ଗଛ ଛୁଇଁ, ଇଏ ବି ଫାର୍ମରେ ବି ଛୁଇଁ ଲାଗିଛି ଫାର୍ମଟି ଛୁଇଁ। ଇଏ ହେଲା ସାରୁ, ସାରୁ ହେଇଛି, ଶିମ୍ବ ବି ଲାଗିଛି। ସାଇଜ୍ ସୁଇଜ୍ କରିକି ଥୋଇଦେବି। ସାରୁ ବି ବିକା ହେଉଛି। ଧନିଆ ପତ୍ର ବି ଲାଗିଛି, ବାପା ଧନିଆ ପତ୍ର ହେଇଛି ଆଣିଛନ୍ତି ଫାର୍ମରୁ। ସବୁ ଗଛ ଲଗେଇଛନ୍ତି। ଆଉ ବି ନୂଆ ନୂଆ ସବୁ ଏବେ ଗାଜର ଲାଗିଛି। ସବୁ କେତେ ଗଛ ଲଗେଇ ହେଇଛି, କେତେ ମାନେ ତାପରୁ ତାପର ଯୋଉ ସିଜନରେ ଯାହା ହବ। ଟୁଇଁ ବାଇଗଣ ଏତିକି ଆଜି ଆଇଛି ପରିବା ଫାର୍ମରୁ ଆଇଛି। ଆଉ ଆକୁ ମୁଁ ଯାଉଛି ସାଇଜ୍ ସୁଇଜ୍ କରି ଥୋଇଦେବି ଫ୍ରିଜ୍ ଭିତରେ। ଆଉ ପୁଅ ଏଠି ଥୋଉଛି। କ'ଣ କରୁଛ ବାବା? ଆୟାନ୍ସ, ବ୍ରିଞ୍ଜଲ ନିଅ, ଥୋଇଦିଅ, ବ୍ରିଞ୍ଜଲ ଥୋଇଦିଅ। ବ୍ରିଞ୍ଜଲ କୋଉଟା? ଓ ବ୍ରିଞ୍ଜଲ କାଇଁ? ଗୁଡ୍, ଥୋଇଦିଅ, ଥୋଇଦିଅ। ବାପା, ତରକାରୀ ଲୁଣ ହେଇଛି?
ହଁ, ଭଲ ଅଛି ନା?
ଭଲ ଅଛି ଟି?
ଆଜି ତରକାରୀ ଭଲ ଅଛି। ଭାଇ ନୁହଁ?
ମୁଁ ଖାଇନି, ଖାଇବି ଆଉ। ବୋଉ ଖୁଆଉଥିଲି ତ।
ଆଜି ବଢ଼ିଆ ସନ୍ତୁଳା, ଖଟା, ମାଛ ତରକାରୀ। ତୁ କେତେବେଳକୁ ଖାଇବୁ?
ଏଇନା ଖାଇବି ଆଉ।
ଆଜି ମାଛ ତରକାରୀ କିଏ କରିଥିଲା?
ମୁଁ କରିଛି। ଆଜି ଆମ୍ବୁଲ ପକେଇ କରିଛି।
ଭଲ ଲାଗୁଛି, ଆମ୍ବୁଲ ପକେଇକି ଭଲ ଲାଗୁଛି।
ଭଲ ଲାଗୁଛି। ବୋଉ ତ ଖାଲି ଟମାଟୋ ପସନ୍ଦ, ମୁଁ କହିଲି ନା ଆଜି ଜନି ପୁଅ, Johnny eating sugar, telling lies, open your mouth, good boy, handshake, no. ଆସିକି ହେଇଗଲାଣି 2:30, 3:30, 3:30 ହେଇଗଲାଣି। ଇଏ ଟୋଟାଲି ଶୋଇବା ନାଁ କଥା ନାହିଁ, ଏଠି ମସ୍ତି କରୁଛି। ଅୟାଂଶ, ଅୟାଂଶ, ତମେ ଶୋଇବନି? ନା ନା କହୁଛି, ଏପଟେ ଶିଖି ଯାଇଛି, ନୂଆ ନୂଆ ୱାର୍ଡ କହୁଛି, କହୁଛି ନାଇଁ ନାଇଁ। ଅୟାଂଶ, ହାମ ଖାଇଛ ନା? ନୂଆ ନୂଆ ୱାର୍ଡ କହୁଛି। ଶୋଇବନି ତମେ? ନାଉ ନାଉ କିଏ ହବ? କିଏ ହବ ନାଉ ନାଉ? ଆସ, ନାଉ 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 ଆସିବ, ପଡ଼ିଯିବୁ। ଯାଉଛି ମାମା, ଯାଉଛି ବୁଲିବାକୁ, ତମେ ଆସିବନି? ହଁ ହଉ, ମୁଁ ଯାଉଛି ତାକୁ ଶୁଆଇବି।